ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଅଭୀପ୍ସା ପକ୍ଷରୁ ବାଖରାବାଦ ଗାନ୍ଧୀ ଭବନଠାରେ ମିସ୍ ଓଡ଼ିଶା 2023ର ବିଜେତା ସୁନାବେଡ଼ା ମହିଳା ଉଚ୍ଚ ମହାବିଦ୍ୟାଳୟର ଛାତ୍ରୀ ପୂର୍ଣ୍ଣିମା ମିଶ୍ରଙ୍କୁ ଟାଇଟଲ ବିଜେତା ସ୍ୱରୂପ ଉତ୍ତରୀୟ ପଟି, ମୁକୁଟ ଓ ଟ୍ରଫି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଦାନ କରାଯାଉଛି। ଅଭୀପ୍ସାର ପ୍ରତିଷ୍ଠାତା ସମ୍ପାଦକ ସଂଗ୍ରାମ କେଶରୀ ନାୟକ, କଟକ ମହାନଗର ନାଗରିକ ପରିଷଦର ଅଧ୍ୟକ୍ଷ ଡକ୍ଟର ରବି ରଞ୍ଜନ ସାହୁ, କବି ରବୀନ୍ଦ୍ର କୁମାର ବେହେରା, ଜନପ୍ରିୟ ସମାଜସେବୀ ସୁଲତା ପଣ୍ଡା, ଗୁଣଚରଣ ନାୟକ ପ୍ରମୁଖ ଉପସ୍ଥିତ ରହି ମିସ୍ ଓଡ଼ିଶା ବିଜେତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସଙ୍ଗୀତ ଶିଳ୍ପୀ ହର୍ଷିତ ଦାସ ଓ ଅଦିତି ପାଠକ ଉଦ୍ଘାଟନୀ ସଙ୍ଗୀତ ପରିବେଷଣ କରିଥିବା ବେଳେ ରୀତିକା ଦଳାଇ, ପ୍ରତ୍ୟୁଷା ପ୍ରିୟଦର୍ଶିନୀ, ଅନିତା ଜେନା, ରୀତିକା ଦାସ, ବିଶାଳ ଜିତ ସେଠ, ସ୍ନେହାଶ୍ରୀ ନାୟକ, ଆଲିସା ରାଣୀ ବେହେରା ନୃତ୍ୟ ପରିବେଷଣ କରିଥିଲେ। ପ୍ରଭାତୀ ଜେନା ପରିଚାଳନା କରିଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।